ଆଜିକାଲି ତ ସବୁଦିନେ ବହୁ ଅଜବ ଘଟଣା ସବୁ ଘଟୁଛି। ଆପଣ ଖବର ଶୁଣୁଥିବେ ଆଉ ନିଜ ଆଖପାଖରେ ବି ଦେଖୁଥିବେ। କେଉଁଠି କିଏ ନିଜ ସ୍ୱାମୀକୁ ପ୍ରେମିକା ହାତରେ କୋଟି କୋଟି ଟଙ୍କାରେ ବିକିଦେଲାଣି ତ ଆଉ କିଏ ବେଦୀ ଉପରେ କନ୍ୟାକୁ ଛାଡ଼ି ଚାଲିଯାଉଛି ପ୍ରେମିକା ପାଖକୁ। ଏବେ ଏମିତି ଏକ ଖବର ସାମ୍ନାକୁ ଆସିଛି ଯେ ଯାହାକୁ ଶୁଣି ଆପଣ ଜିଭ କାମୁଡ଼ିଦେବେ। ଏବେ ତ ପୁଅଙ୍କୁ ବାହା ହେବା ପାଇଁ ଝିଅ ମିଳିବା କଷ୍ଟକର ହେଉଛି। ସେ ସ୍ଥିତିରେ ଗୋଟିଏ ବେଦୀରେ ଜଣେ ବରକୁ ବାହା ହୋଇଛନ୍ତି ଦୁଇ ଜଣ କନ୍ୟା। ଜଣେ ବର ଦୁଇ ଜଣ ଯୁବତୀଙ୍କ ବେକରେ ପକାଇଛନ୍ତି ବରଣମାଳା। ଏହା ଆଇନ ବିରୋଧୀ ହେଲେ ବି ଯୁବକ ଜଣକ ଦୁଇ ଜଣ ଯୁବତୀଙ୍କୁ ବିବାହ କରିଛନ୍ତି। ଛତିଶଗଡ଼ ବସ୍ତରରେ ହୋଇଛି ଏହି ନିଆରା ବିବାହ। ଏଠାକାର ଚନ୍ଦୁ ନାମକ ଜଣେ ଯୁବକ ଏମିତି ଏକ ନିଆରା କାମ କରିଛନ୍ତି। ନିଜର ଦୁଇ ଜଣ ପ୍ରେମିକାଙ୍କୁ ଗୋଟିଏ ମଣ୍ଡପରେ ବାହା ହୋଇଛନ୍ତି। ଯାହା ଜଣାପଡ଼ିଛି, ଏହି ଯୁବକ ଜଣକ ଅନେକ ଦିନ ଧରି ଦୁଇ ଜଣ ଯାକ ଯୁବତୀଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ସେମାନେ ମଧ୍ୟ ଚନ୍ଦୁକୁ ବହୁତ ଭଲ ପାଉଥିଲେ। ତେଣୁ ତିନି ଜଣ ଯାକ ମିଳିତ ଭାବେ ନିଷ୍ପତ୍ତି ନେଲେ ଏବଂ ବାହା ହୋଇଗଲେ। ଗତ ଜାନୁଆରୀ 3 ତାରିଖରେ ବାହାଘର ହେଲା, ଆଉ ଏଥିରେ ଗାଁର କିଛି ଲୋକ ମଧ୍ୟ ସାମିଲ ହୋଇଥିଲେ। ଆମ ରାଜ୍ୟ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବସ୍ତର ଜିଲ୍ଲାଠାରୁ 20 କିଲୋମିଟର ଦୂରରେ ଥିବା ଟିକୋରାଲହଙ୍ଗା ଗାଁରେ ହୋଇଛି ଏହି ବିବାହ। ଚନ୍ଦୁଙ୍କ କହିବା କଥା ହେଲା, ଦୁଇ ଜଣ ଯାକ ଯୁବତୀ ତାଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ସେ କାହାକୁ ଦୁଃଖ ଦେବାକୁ କି ଧୋକା ଦେବାକୁ ଚାହୁଁନଥିଲେ। ପ୍ରାୟ 3 ବର୍ଷ ପୂର୍ବେ ଚନ୍ଦୁ ଟୋକପାଲ ଅଞ୍ଚଳକୁ ଏକ କାମରେ ଯାଇଥିବା ବେଳେ ସେଠାରେ ହଠାତ୍ ତାଙ୍କର ଦେଖା ହୋଇଥିଲା 21 ବର୍ଷ ବୟସ୍କା ସୁନ୍ଦରୀଙ୍କ ସହ। ଏହାପରେ ଦୁହେଁ ପରସ୍ପରକୁ ଭଲ ପାଇ ବସିଥିଲେ, ବାହା ହେବାକୁ ବି ସ୍ଥିର କରିଥିଲେ। ଚନ୍ଦୁ ଏବଂ ସୁନ୍ଦରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କକୁ ମାତ୍ର ଗୋଟିଏ ବର୍ଷ ପୂରିଥିଲା ବେଳେ ଚନ୍ଦୁଙ୍କ ସହ ଆଉ ଜଣେ ଯୁବତୀ ହସିନାଙ୍କର ଦେଖା ହୋଇଗଲା। 20 ବର୍ଷ ବୟସର ହସିନା ନିଜ ସମ୍ପର୍କୀୟଙ୍କ ବିବାହକୁ ଆସିଥିବା ବେଳେ ଚନ୍ଦୁକୁ ଭେଟିଥିଲେ, ଆଉ ପ୍ରଥମ ଦେଖାରେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେ। ଚନ୍ଦୁ ନିଜର ପ୍ରଥମ ପ୍ରେମିକା ସୁନ୍ଦରୀ ସମ୍ପର୍କରେ ହସିନାକୁ ଜଣାଇଦେଲେ। ତାଙ୍କୁ ବିବାହ କରିବାକୁ ଯାଉଥିବା କଥା ମଧ୍ୟ କହିଦେଲେ। କିନ୍ତୁ ହସିନା ଏଥିରେ କୌଣସି ଆପତ୍ତି ନାହିଁ ବୋଲି ସିଧାସଳଖ କହିଲେ। ଏହାପରେ ଚନ୍ଦୁ ଉଭୟ ସୁନ୍ଦରୀ ଓ ହସିନାକୁ ଗୋଟିଏ ଜାଗାରେ ନେଇ ପରସ୍ପର ସହ ଭେଟ କରାଇଲେ। ଦୁହେଁ ଏକାଠି ରହିଲେ କୌଣସି ଅସୁବିଧା ହେବ ନାହିଁ ବୋଲି ଉଭୟ କଥା ହେଲେ, ଆଉ ଏ ନିଷ୍ପତ୍ତି ଚନ୍ଦୁକୁ ମଧ୍ୟ ଜଣାଇଦେଲେ। ତେବେ ସୁନ୍ଦରୀ ପରେ ଜାଣିବାକୁ ପାଇଲେ ଯେ ହସିନା ଚନ୍ଦୁଙ୍କ ସହ ଚନ୍ଦୁ ଘରେ ଯାଇ ରହୁଛନ୍ତି। ତାପରେ ସୁନ୍ଦରୀ ବି ଚାଲି ଆସିଲେ ଏବଂ ଚନ୍ଦୁଙ୍କ ଘରେ ରହିବାକୁ ଲାଗିଲେ। ତିନି ଜଣ ଗୋଟିଏ ପରିବାରର ସଦସ୍ୟ ପରି ଗୋଟିଏ ଘରେ ରହିଲେ। ହେଲେ ବିନା ବିବାହରେ ଦୁଇ ଜଣ ଯୁବତୀଙ୍କ ସହ ଗୋଟିଏ ଘରେ ଏକାଠି ରହିବା ଚନ୍ଦୁକୁ ଭଲ ଲାଗିନଥିଲା। ତେଣୁ ସେ ବିବାହ କରିବାକୁ ସ୍ଥିର କଲେ।
पहले एंडवाल में काम में गया था, काम करने, तो सुंदरी नाम किया इसका नाम, तो वो भी पसंद थी मेरे को, तो मैं भी किया पसंद। तो ऐसी बात कर रहे थे, तो गांव में भी एक शादी हो गया, तो हसीना भी आई थी काम वही गांव में शादी घर में, तो वो भी देखी मेरे को, तो बोली मैं भी आपको बात करूँगी, ये बोली, वो बहुत कुछ बोल दी। तो मैं बोला चलो ठीक है बोला मैं। तो वैसे दोनों बात कर रहे थे हम लोग, तो दोनों आने के लिए भी राज़ी हो गए, तो हम लोग शादी भी कर ली।
मतलब दोनों को आप कैसे मनाया दोनों को, मतलब उसको भी ला रहा हूँ कैसे?
तो दोनों को पसंद था मेरे को।
ये कुछ नहीं बोले आपको?
नहीं, खेती किसानी करेंगे, काम करके हम लोग ज़िंदगी बिताएंगे।
ये बताओ, आप लोगों को एक ही लड़का क्यों पसंद आया आप लोगों को?
काम साइड गए थे तो ना मैंने देख के इसको पसंद करने लगी और वहीं से बातचीत कर रहे थे।
तो अब ये दो लोग हुए तो कोई घर में तो दिक्कत तो नहीं है, मतलब कभी मन मुटाव ऐसा है वैसा है टाइप?
नहीं।
तो आगे की ज़िंदगी कैसे गुजारोगे आप लोग?
ऐसी खेती बाड़ी वगैरह काम वगैरह करके आगे की ज़िंदगी गुजारेंगे साथ में।
ଶେଷରେ ବାହାଘର ତାରିଖ ଠିକ୍ କରି ଗୋଟିଏ ମଣ୍ଡପରେ ବାହା ହେଲେ। ଅଳ୍ପ ଅତିଥିଙ୍କ ଉପସ୍ଥିତିରେ ନିଜର ଦୁଇ ପ୍ରେମିକାଙ୍କୁ ଜୀବନସାଥୀ କରିଦେଲେ ଚନ୍ଦୁ। ଛତିଶଗଡ଼ ବସ୍ତରର ଏହି ନିଆରା ବିବାହ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହିନ୍ଦୁ ବିବାହ ଆଇନ ଅନୁସାରେ ଏପରି ବିବାହ ବୈଧ ନୁହେଁ, କିନ୍ତୁ ଏହା ଆଦିବାସୀ ସଂସ୍କୃତିରେ ସ୍ୱୀକୃତିପ୍ରାପ୍ତ। ତେବେ ଦେଖିବାର କଥା ଏହି ବିବାହ କେତେ ଦିନ ତିଷ୍ଠି ରହୁଛି। ଯଦି ସଫଳ ହେଲା ତାହେଲେ ପୁରାଣ ଯୁଗ ଫେରିଲା ବୋଲି ଆମେ ଜାଣିବା। ମାଲକାନଗିରିରୁ ପ୍ରସାଦ ନାୟକ, କେ ନ୍ୟୁଜ୍ ଓଡ଼ିଶା।